କୋଲାବିର ଧବଳେଶ୍ୱର ମନ୍ଦିରଠାରେ ନନ୍ଦପୁର ଜୋନ୍ 2ର ଜୋନାଲ କମିଟି ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁର ବ୍ଲକ ବିଜେଡି ସଭାପତି କାଶୀନାଥ ଗୋଲାରୀଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରି ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ବିଜୟ ହେବ, ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ। ତୃଣମୂଳ ସ୍ତରରୁ ଦଳ ସୁଦୃଢ଼ ହୋଇପାରିବ, ସେ ସମ୍ପର୍କରେ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ନାରସୁଲ କାମୁଡ଼ି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳକୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି, ରାମେଶ୍ୱର ଦୋରା, ଶଶି ପଟ୍ଟନାୟକ, ରାଜକିଶୋର ନାୟକ, ଜାଗେଶ୍ୱର ଖେମୁଡୁ, ରାମଚନ୍ଦ୍ର ଗୋଲାରୀ, ସରପଞ୍ଚ ସମିତି ସଭ୍ୟ, 12 ଗୋଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଶାସନରେ ଅନୁପ୍ରାଣିତ ହୋଇ କୋଲାବିରା ସେମଳିପୁଟର କଂଗ୍ରେସର କର୍ମୀମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଥିଲେ। ତେବେ ଦଳ ପକ୍ଷରୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଧାୟକ ପାଢ଼ୀ ସ୍ୱାଗତ କରିଥିଲେ। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।